ମୋଟେ ବିଲକୁଲ ସେ ମିଛ କଥା, ସେ ବାସ୍ପୋଟ ମାରୁଛନ୍ତି। ତାଙ୍କ ସରକାର ଯେତିକି 8 ମାସ ଭିତରେ ସେ କୌଣସି ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ନବୀନ ବାବୁ ପିରିୟଡ଼ ଯାହା ଯାହା ସବୁ କାର୍ଯ୍ୟ ଥିଲା, ବରଂ ତାକୁ ବରଂ ଠପ୍ କରିଦେଇଛନ୍ତି। ଆଉ କେବଳ ରଙ୍ଗବୋଳା ସରକାର, ଇଏ ରଙ୍ଗ ବୋଳୁଛନ୍ତି, ଆଉ ତା ଛଡ଼ା ଅଲଗା କିଛି ସେ କରୁନାହାନ୍ତି। ନବୀନ ବାବୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଥିଲେ, ଲୋକମାନଙ୍କ ହୃଦୟରେ ଅଛନ୍ତି। ନବୀନ ବାବୁଙ୍କୁ ହୃଦୟରୁ ସାଲୁଟ୍। ଶିକ୍ଷା ବ୍ୟବସ୍ଥା ଭଲ ଥିଲା, ଭଲ ବାଟକୁ ଗତି କରୁଥିବା ବେଳେ ଏମାନେ ବରଂ ତାକୁ ପଥଭ୍ରଷ୍ଟ କରୁଛନ୍ତି, ବରଂ ଶିକ୍ଷା ବ୍ୟବସ୍ଥାକୁ ଦୁର୍ନୀତି ଆଡ଼କୁ ଟାଣି ନେଉଛନ୍ତି। ହେଇପାରିବେନି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲାବେଳେ ବହୁତ ଗୁଡ଼ାଏ ମାଆମାନଙ୍କ କଥା ଦୁଃଖଟା ବୁଝିପାରୁଥିଲେ। ଯେହେତୁ ସେ ମିଶନ ଶକ୍ତି କରିଥିଲେ, ତା ସେ ପିରିୟଡ଼ରେ ବହୁତ ଡେଭଲପ୍ କରିଥିଲେ, ମହିଳାମାନେ ବହୁତ ଡେଭଲପ୍ କରିଥିଲେ। ଆଉ ସେ ସରକାରଙ୍କ ତାଙ୍କ ଦେହରେ ଗଲାନି। ତେଣୁ ସିଏ ଚାହିଁଲେ ମିଶନ ଶକ୍ତି କେମିତି ଆମେ ବନ୍ଦ କରିଦେବୁ, ଆମେ ଯାହା ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉ ତାକୁ ଠପ୍ କରିବାରେ ବ୍ୟସ୍ତ ଅଛନ୍ତି, ରଙ୍ଗ ବୋଳିବାରେ ବ୍ୟସ୍ତ ଅଛନ୍ତି। କେବଳ ସେଇ କାମ ଚାଲିଛି, ନହେଲେ ତା ଛଡ଼ା ଅଲଗା କିଛି ନୁହେଁ। ବହୁତ ଓଡ଼ିଶାବାସୀ ବର୍ତ୍ତମାନ ସେ ଝୁରୁଛନ୍ତି ସେଇ କଥା ପାଇଁ ପସ୍ତଉଛନ୍ତି। ସୁଭଦ୍ରା ଯୋଜନା କହିଲେ ବା ଭତ୍ତା କଥା କହିଥିଲେ, 3500 ସମସ୍ତଙ୍କୁ ଭତ୍ତା ମିଳିବ, ସେଇ ଜିନିଷଟା ଟୋଟାଲ ସେ କଲେ ନାହିଁ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ପାଇଁ ବୋଧେ ଲାଗୁ କରିଛନ୍ତି 3500 ଟଙ୍କା। ଆଉ ସମସ୍ତେ ବର୍ତ୍ତମାନ ସେ ପ୍ରତି ମାସ ଆସିଲେ ଭତ୍ତା ପାଇଁ ଲୋକ ବହୁତ ବୁଢ଼ାବୁଢ଼ୀ ବୟସ୍କ ଲୋକମାନେ ସେଇ କଥା ଖାଲି ପଚାରନ୍ତି ଯେ ସରକାର କହିଥିଲେ, କାହିଁକି ଦେଲେନି? ଆପଣମାନେ ତ ନିର୍ବାଚିତ କରିଛନ୍ତି, ଆପଣ ବୁଝିବେ ସେ କଥା। କେବଳ ଲୁଟିବାକୁ, ଆଉ କିଛି କାରଣ ନାହିଁ। କେବଳ ଲୁଟିବାକୁ ଆସୁଛନ୍ତି, ଆଉ କିଛି କାରଣ ନାହିଁ। ଓଡ଼ିଶାର ଖଣିଜ ସମ୍ପଦ ଭରପୁର ରହିଛି, ଆଉ ତେଣୁ ସେ ପ୍ରାଚୁର୍ଯ୍ୟକୁ ନଷ୍ଟ କରିବେ, କିଛି ଲୁଟିବେ। ନିଶ୍ଚିତ ନିଶ୍ଚିତ, ଆଉ କିଛି।
ବିରୋଧ କରିବେନି?
ବିରୋଧ ଚାଲିଛି, ବିରୋଧ ବାଟରେ ବିରୋଧ ଚାଲିଛି। ବିରୋଧୀ ଦଳ ହିସାବରେ ଆମର ହେଉଛି, ବିଜେଡ଼ି ବିରୋଧ କରି ଆସୁଛି, ଆଗକୁ ମଧ୍ୟ କରିବ। ବହୁତ ଭଲ ପାଏ, ବହୁତ ଭଲ ପାଏ। ବହୁତ ବର୍ଷ ସରକାର ମୋ ସାଙ୍ଗ ସାର୍ ମୁଁ କାମ କରୁଛି, ଆସୁଛି। ତେଣୁ ନବୀନ ବାବୁ, ନବୀନ ବାବୁ ସବୁବେଳେ ନମ୍ବର ୱାନ୍ ରହିବେ। ସେ ଲୋକମାନଙ୍କ ହୃଦୟରେ ସେ ଅଛନ୍ତି। ମୋଟେ ବିଲକୁଲ ସେ ମିଛ କଥା, ସେ ବାସ୍ପୋଟ ମାରୁଛନ୍ତି। ତାଙ୍କ ସରକାର ଯେତିକି 8 ମାସ ଭିତରେ ସେ କୌଣସି ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ନବୀନ ବାବୁ ପିରିୟଡ଼ ଯାହା ଯାହା ସବୁ କାର୍ଯ୍ୟ ଥିଲା, ବରଂ ତାକୁ ବରଂ ଠପ୍ କରିଦେଇଛନ୍ତି। ଆଉ କେବଳ ରଙ୍ଗବୋଳା ସରକାର, ଇଏ ରଙ୍ଗ ବୋଳୁଛନ୍ତି, ଆଉ ତା ଛଡ଼ା ଅଲଗା କିଛି ସେ କରୁନାହାନ୍ତି। ନବୀନ ବାବୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଥିଲେ, ଲୋକମାନଙ୍କ ହୃଦୟରେ ଅଛନ୍ତି। ନବୀନ ବାବୁଙ୍କୁ ହୃଦୟରୁ ସାଲୁଟ୍। ଶିକ୍ଷା ବ୍ୟବସ୍ଥା ଭଲ ଥିଲା, ଭଲ ବାଟକୁ ଗତି କରୁଥିବା ବେଳେ ଏମାନେ ବରଂ ତାକୁ ପଥଭ୍ରଷ୍ଟ କରୁଛନ୍ତି, ବରଂ ଶିକ୍ଷା ବ୍ୟବସ୍ଥାକୁ ଦୁର୍ନୀତି ଆଡ଼କୁ ଟାଣି ନେଉଛନ୍ତି। ହେଇପାରିବେନି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲାବେଳେ ବହୁତ ଗୁଡ଼ାଏ ମାଆମାନଙ୍କ କଥା ଦୁଃଖଟା ବୁଝିପାରୁଥିଲେ। ଯେହେତୁ ସେ ମିଶନ ଶକ୍ତି କରିଥିଲେ, ତା ସେ ପିରିୟଡ଼ରେ ବହୁତ ଡେଭଲପ୍ କରିଥିଲେ, ମହିଳାମାନେ ବହୁତ ଡେଭଲପ୍ କରିଥିଲେ। ଆଉ ସେ ସରକାରଙ୍କ ତାଙ୍କ ଦେହରେ ଗଲାନି। ତେଣୁ ସିଏ ଚାହିଁଲେ ମିଶନ ଶକ୍ତି କେମିତି ଆମେ ବନ୍ଦ କରିଦେବୁ, ଆମେ ଯାହା ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉ ତାକୁ ଠପ୍ କରିବାରେ ବ୍ୟସ୍ତ ଅଛନ୍ତି, ରଙ୍ଗ ବୋଳିବାରେ ବ୍ୟସ୍ତ ଅଛନ୍ତି। କେବଳ ସେଇ କାମ ଚାଲିଛି, ନହେଲେ ତା ଛଡ଼ା ଅଲଗା କିଛି ନୁହେଁ। ବହୁତ ଓଡ଼ିଶାବାସୀ ବର୍ତ୍ତମାନ ସେ ଝୁରୁଛନ୍ତି ସେଇ କଥା ପାଇଁ ପସ୍ତଉଛନ୍ତି। ସୁଭଦ୍ରା ଯୋଜନା କହିଲେ ବା ଭତ୍ତା କଥା କହିଥିଲେ, 3500 ସମସ୍ତଙ୍କୁ ଭତ୍ତା ମିଳିବ, ସେଇ ଜିନିଷଟା ଟୋଟାଲ ସେ କଲେ ନାହିଁ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ପାଇଁ ବୋଧେ ଲାଗୁ କରିଛନ୍ତି 3500 ଟଙ୍କା। ଆଉ ସମସ୍ତେ ବର୍ତ୍ତମାନ ସେ ପ୍ରତି ମାସ ଆସିଲେ ଭତ୍ତା ପାଇଁ ଲୋକ ବହୁତ ବୁଢ଼ାବୁଢ଼ୀ ବୟସ୍କ ଲୋକମାନେ ସେଇ କଥା ଖାଲି ପଚାରନ୍ତି ଯେ ସରକାର କହିଥିଲେ, କାହିଁକି ଦେଲେନି? ଆପଣମାନେ ତ ନିର୍ବାଚିତ କରିଛନ୍ତି, ଆପଣ ବୁଝିବେ ସେ କଥା। କେବଳ ଲୁଟିବାକୁ, ଆଉ କିଛି କାରଣ ନାହିଁ। କେବଳ ଲୁଟିବାକୁ ଆସୁଛନ୍ତି, ଆଉ କିଛି କାରଣ ନାହିଁ। ଓଡ଼ିଶାର ଖଣିଜ ସମ୍ପଦ ଭରପୁର ରହିଛି, ଆଉ ତେଣୁ ସେ ପ୍ରାଚୁର୍ଯ୍ୟକୁ ନଷ୍ଟ କରିବେ, କିଛି ଲୁଟିବେ। ନିଶ୍ଚିତ ନିଶ୍ଚିତ, ଆଉ କିଛି।
ବିରୋଧ କରିବେନି?
ବିରୋଧ ଚାଲିଛି, ବିରୋଧ ବାଟରେ ବିରୋଧ ଚାଲିଛି। ବିରୋଧୀ ଦଳ ହିସାବରେ ଆମର ହେଉଛି, ବିଜେଡ଼ି ବିରୋଧ କରି ଆସୁଛି, ଆଗକୁ ମଧ୍ୟ କରିବ। ବହୁତ ଭଲ ପାଏ, ବହୁତ ଭଲ ପାଏ। ବହୁତ ବର୍ଷ ସରକାର ମୋ ସାଙ୍ଗ ସାର୍ ମୁଁ କାମ କରୁଛି, ଆସୁଛି। ତେଣୁ ନବୀନ ବାବୁ, ନବୀନ ବାବୁ ସବୁବେଳେ ନମ୍ବର ୱାନ୍ ରହିବେ। ସେ ଲୋକମାନଙ୍କ ହୃଦୟରେ ସେ ଅଛନ୍ତି।